ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜିର ଭଏସ୍ ଓଭର୍ ମୁଇଁ ଷ୍ଟାର୍ଟ କରୁଛେଁ। ମୁଇଁ ହେଲି ପୁନପୁନ, ନାନୀର ଭଉଣୀ। ଆଉ ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍, ଆପଣମାନଙ୍କ ଲାଗି ବି ଆଉ ନାନୀ ଲାଗି ବି। ନାନୀ ନାଇଁ ଜାଣି ମୁଇଁ ତାର୍ ଏଥିରେ ଭଏସ୍ ଓଭର୍ ଦଉଛି କହିକିରି। ନାନୀ ଭଏସ୍ ଓଭର୍ ଦେଇ ସାରିଲା ପରେ ମୁଇଁ ଦେଇଛେଁ। ଆଜି ହେଉଛି ତାର ବର୍ଥଡେ, 24 ଅଗଷ୍ଟ। ତ ହେଥିର୍ଲାଗି ନାନୀକେ ବହୁତ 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 ସାରା ୱିଶେସ୍। ହ୍ୟାପି ବର୍ଥଡେ ନାନୀ। କାଲି ସେଇ ବ୍ଲଗ୍ ଦେଖବା ଆଉ ସରପ୍ରାଇଜ୍ ହେଇଯିବା। ଆପଣମାନେ ବି ତାକେ ୱିଶ୍ କରୁନ୍।
ठुकरा दो अगर दे कोई ज़िल्लत से समुंदर, इज्जत से जो मिल जाए वो कतरा ही बहुत है।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ପୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ତାକି ଜାଣିଛନ୍, ଆଜି ହେଇଗଲାନ ସୋମବାର, ଶ୍ରାବଣ ମାସ ସରିଲା, ନୂଆ ଫେର୍ ଷ୍ଟାର୍ଟ ହେଲା। ଆଉ ଦେଖୁ ଦେଖୁ ଦିନ କେନ୍ତା ଶ୍ରାବଣ ପଳେଇଗଲା, 5ଟା 4ଟା ସୋମବାର ଜଣା ହିଁ ନାଇଁ ପଡ଼ଲା। ଆପଣମାନେ ଭଲ୍ ଥିବେ ଭଗବାନଙ୍କ କୃପାରୁ। ଆମେ ବି ଘରେ ସମସ୍ତେ ଭଲ୍ ଅଛୁଁ। ଖାଲି ଶେଖରକେ ଜର ଟିକେ ଟିକେ ମଝି ମଝି ଆଣୁଛେ, ତାକେ ଛାଡ଼ି ଯାଉଛେ, ଫେର୍ ମଝି ମଝି ତାକେ ଜର ଆଣୁଛେ। ମେଡ଼ିସିନ ଖାଇଛେ। ସେ ଟିକେ ବାହାରକେ ବେଶୀ ଯାଉଛେ ସେ ଘର ସବକନୁ ଭାଲ ହେଥିଲାଗି କେନ୍ଥିଲାଗି ମୁଇଁ ବି କହି ନାଇଁ ପାରେ। ଆଣୁଛେ, ଫେର୍ ଛାଡ଼ି ଯାଉଛେ, ହେନ୍ତା ହଉଛେ। ଆଜି ନା ମୁଇଁ ଆପଣଙ୍କୁ କାଲି ଯେନ୍ ଆଜି ମୁଇଁ ଭିଡ଼ିଓ ଛାଡ଼ି ଦେଇଛେଁ, ସେଥିରୁ କେତେଟା ପାର୍ଟ ଆଜି ଅଛେ ମୋର୍ ପାଖେ, ନେଇ ଦେଇଥି, ମିଶେଇକିରି ଆଉ ଘେ ଦେବି। ଦାମ ମନେ ବି ଟିକେ ଇଆଡ଼େ ସିଆଡ଼େ ହେଇଯାଇଥିଲା, କେନ୍ତି ଲେଖିଥିଲି ଯେନ୍ତାକି କହିଲି ବୋଲେ ସେଟା ଆଉ ଘେ ଦଉଛେ, ଆପଣମାନେ ବୋର୍ ନାଇଁ ହେବେ। ଆଉ ସେଟା ମୁଇଁ ଦେଖେଇଛେଁ, ସେଥିରେ ଗୋଟେ ଦୁଇଟା ଜିନିଷ ଛାଡ଼ି ଦେଇଥିଲି, ସେଟା ବି ଏଡ଼୍ କରିଦେଇଛେଁ। ଆଉ ତାର ସାଙ୍ଗେ ବ୍ଲଗିଂ ବି ଦେଖମା, ଚାଲୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଯେନ୍ ମୁଇଁ କାଲି ଯେନ୍ ଦେଇଥିଲି, ସେଥି ଭିତରୁ ଆଜି ଯେନ୍ଟା କାଲି ନେଇ ଦେଇ ବୋଲି କହୁଥିଲି, ସେଟା ହେଲା କେନ୍ତା କରି ଆମେ ବାହାରକେ ପିକନିକ୍ ଯାଇଥିମା, କାହିଁ ଯାଇଥିମା, ହଠାତ୍ କରି ଜଲେଇକିନା କେନ୍ତା କରି ଗରମ କରିକିନା କିଛି ଗୋଟେ ଆମେ ପିଇ ପାରମା କି ମ୍ୟାଗି ବି କରିପାରମା, ହେନ୍ତା ଜିନିଷ ଦେଖେଇଛେ, ହେଟା ବି ଆପଣମାନେ ଦେଖୁନ୍। ମୁଇଁ ଆଜି କଫିର ଦେଖେଇଛେ, କଫିଟା କେନ୍ତା ଗରମ କରାହେଇଛେ ହେଟା ଦେଖିବେ। ଆଉ ସେଟା ମୁଇଁ ସାନ ଥିଲା ବେଲେ ଆଗ ଆମେ ଭୋଜି ଖାଇ ଯାଉଥିଲୁ, ବଫେ ସିଷ୍ଟମରେ ସେଟା ହଉଥିଲା। ସେ ଜିନିଷଟା ବହୁତ ସାନ ଥିଲା, ଏବେ ବି ହଉଥିବା, କିନ୍ତୁ ଦେଖିଥିଲି, ଏବେ ତ ନାଇଁ ଦେଖବାର୍। ମନେ ପଡ଼ିଗଲା ସେ ଜିନିଷଟା ଯେତେବେଳେ ମୁଇଁ ଏଟା ୟୁଜ୍ କଲି, କଫି ଗରମ କଲି ହେତ୍କି ବେଲକେ। ଚାଲୁନ୍ ଦେଖମା କେନ୍ତାକି ଗରମ କରାହଉଛି ଯେ।
ଆସୁନ୍ ଛୋଟିଆ ମିନି ଷ୍ଟୋଭ୍ ଦେଖମା। ଏଟା କର୍ପୂର ଏନ୍ତା ଜିନିଷ ଥି ଜଲସି, ଆପଣମାନେ ଦେଖବାର୍ ଲାଗି ପାଇବେ। ଏଟା 414 ରୁପିଜ୍ ତାର ରେଟ୍ ଅଛେ, ବେଶୀ ନାଇଁ ନ। ଏଟା ବାହାରକେ ଗଲେ ବି ଆପଣମାନେ ଜାଲି ପାରବେ। ଏଟା ଦୁଇଟା କର୍ପୂର ଇଥିର୍ ସାଙ୍ଗେ ଦିଆ ହେଇଛେ, ଏନ୍ତା ଗିନା ବି ଦିଆ ହେଇଛେ। ଏଟା ଦେଖୁନ୍, କଫି ଥୁଆ ହେଇଛେ, କଫିକେ ଗରମ କର୍ମା। ଆଉ ଯେତେବେଲେ ଜଲ୍ଲା କିନି ଏଟା, ହେତ୍କି ବେଲ୍ ଆପଣମାନେ ମ୍ୟାଗି ବି ଗୋଟେ ଆରାମସେ ହେଇଯିବା, ଆଉ ଚାହା 2 କପ୍ ବି ଆରାମସେ ଫୁଟିଯିବା। ଏଇଟା ମୁଇଁ କଫି ବନେଇଥିଲି, କଫି ଏ, ଚାହା ନୁହେଁ। ଆଉ ଚାହା ବି ଆରାମସେ ସବୁ ଦେଇ ଦେଇକିନା ଏକା ସାଙ୍ଗେ ବସେଇଦେବେ ବୋଲେ ବି ଏକା ସାଙ୍ଗେ ହେଇଯିବା, ଆରାମସେ ଫୁଟିଯିବା। ପାଏନ୍ ଟିକେ କି ଯେନ୍ଟା ବି ଟିକେ ଚାହିଁବେ ବାହାରକେ ହଠାତ୍ କରି କାଣା କରବାର୍ ଲାଗି ବୋଲେ ଆରାମସେ ଆପଣମାନେ କରିପାରବେ। ଦେଖୁନ୍, କଫି ପୁରା ହେଇଗଲାନ, ପୁରା ଗରମ ହେଇଗଲା ଦେଖିଲେ। ଆଉ ଜଲୁଛେନ, ଆହୁରି କେତେ ଗୋଟେ ଜିନିଷ ସେଥିରେ ହେଇଯିବା।
ଦେଖୁନ୍, ଆଜି ଆମର ପରିବା ମାନେ ଆଇଛେ ଏଇଟା ସବୁ। ଏଇଟା ସକାଳୁ ଏଇଟା ଆଇଲାନ ବହୁତ ବେଲୁ।
ଧୁଆ ହେଇଛେ।
ଧୁଆ ଧୁଆ କିନା ଏଇଟା ରଖା ହେଇଛେ, ଜରି ମାନଙ୍କୁ ଭରା ହେଲା ଏବେ। ଆଉ ଆଜି ନା ମୁଇଁ ଆପଣଙ୍କୁ ବଢ଼ିଆ ରେସିପିଟା ଦେଖାବି, ସେଟା ହେଲା ଜହ୍ନି ଉପରେ। କେନ୍ତା କାଣା ରେସିପି ଦେଖଲା ବେଲେ ଭଏସ୍ ଦେବି, ହେତ୍କି ବେଲେ ଦେଖିବେ ଆପଣମାନେ। ଚାଲୁନ୍ ଦେଖମା ସେଟା।
ଚାଲୁନ୍ ଏବେ ଯିମା ଆମେ ଏଇଟା ରନ୍ଧା ଘରକେ। କଢ଼େଇ ବସେଇ ଦେଲାନ, ଟିକେ ବାଗି ତେଲ ଦେଇଦେମା, ସେଥିରେ ସୋରଷ ଆଉ ଜିରା ଟିକେ ପକେଇଦେମା। ସୋରଷ ଜିରାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା, ଟିକେ ଫୁଟବାର୍ ଲାଗି ଟାଇମ୍ ଲାଗ୍ସି। ଦେଖୁନ୍, ମୁଇଁ କେତେ କମ୍ ତେଲ ୟୁଜ୍ କରୁଛେଁ। ଆଘର ଏନ୍ତା ଆଉ ବେଶୀ ତେଲ କେନ୍ସିଥି ବି ଆମେ ମାନେ ୟୁଜ୍ ନାଇଁ କରବାର୍। ଆଉ ଦେଖୁନ୍, ଏଇଟା ପିଆଜ କଟା ହେଇଛେ, ରସୁଣ ଆଉ କଞ୍ଚା ମିର୍ଚାକେ ଦେଇଦେମା ସେଥିରେ। ଆଉ ରସୁଣ ଯେତେ ପରିମାଣ ଦେବେ ସେତ୍କି ଭଲ୍ ଏ, ଟିକେ ଟିକେ କାଟିଦେବେ, ନହେଲେ ଠେସି ଦେବେ। ଆଉ ଏଇଟା ମୁଇଁ ବାଟିଛେଁ ମଗଜ, ରସୁଣ, ବାଦାମ ଆଉ ପିସ୍ତା ବାଦାମ ବି ଦୁଇଟା ଦେଇ ଦେଇଛେଁ ସବୁଟା। ଆଉ ସେଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ଆଉ ଏଇଟା ପିଆଜ ଭାଜି ହେଇଗଲାକେ ଆଳୁ ଦେଇଦେମା ସେଥିରେ। ଆଳୁରେ ଲୁଣ ଦେଇଦେମା। ଆଳୁ ଟିକେ ସିଝବାର୍ ଲାଗି ଟାଇମ୍ ଲାଗ୍ବା, ଲୁଣ ଦେଇଦେଲେ ଆଳୁଟା ପାଣି ବାହାରିକିନା ସିଝିଯିବା ସେଟା ଆପେ ଆପେ। ଆଉ ଜହ୍ନିକେ କାଟିକିରି ଆମେ ରଖିଥିମା। ଆଉ ଏଇଟା ଦେଖୁନ୍, ଆଳୁ ସିଝି ହେଲାନ। ଆଉ ତାପରେ ଜହ୍ନିକେ ଆମେ ହେଥିରେ ପକେଇଦେମା। ଦେଖୁନ୍, ଜହ୍ନିକେ ଏନ୍ତା କରି ପକେଇଦେମା। ବହୁତ ଇଜି ପ୍ରୋସେସ୍ ଏ, ବେଶୀ କିଛି ନୁହେଁ, ଲେକିନ୍ ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଏନ୍ତା ବି ଥରେ ଥରେ କରିକିରି ଖାଇ ଦେଖୁନ୍। ସବୁବେଲେ ମସଲା ଖାଇବାର ଅପେକ୍ଷା ଏନ୍ତା ବି ଥରେ ଥରେ ଖାଇବାଟା ଭଲ୍ ଏ। ସବୁବେଲେ କେତେ ମସଲା ଖାଇବେ? ମସଲା ଜିନିଷ ସବୁବେଲେ ଖାଉଛୁ, ଏନ୍ତା ଟିକେ ଡିଫରେଣ୍ଟ ଟିକେ ଖାଇଲେ ବି ଭଲ୍ ଲାଗ୍ସି। ଜହ୍ନିକେ ନା ଆପେ ଆପେ ସିଝିଯିବା। ଦେଖୁନ୍, ପାଣି ଆପେ ଆପେ ଢାପି ଦେବେ ନା, ଆଉ ଆପଣଙ୍କୁ ପାଣି ବି ଦେଇ ନାଇଁ ଲାଗେ, ଆପେ ଆପେ ପାଣି ବାହାରସି। ସେ ପାଣିରେ ଏକା ସବୁ ଆଳୁ ସିଝିଯିବା, ଜହ୍ନି ସିଝିଯିବା, ସବୁ ଭଲସେ ସିଝିଯିବା। ସିଝିଗଲା ପରେ ଏଥିରେ ଆମେ ଯେନ୍ ପେଷ୍ଟ ବାଟିକି ରଖିଥିବା ସେଟାକେ ପକାମା। ଆଉ ଦେଖୁନ୍, ଏଟା ସିଝବାରେ ଟିକେ ଟାଇମ୍ ଲାଗ୍ସି ଟିକେ। ଜହ୍ନିଟା ସାଙ୍ଗେ ସାଙ୍ଗେ ସିଝି ଯାସି ଟାଇମ୍, ମାନେ ଆଳୁଟା ଆଗରୁ ଦେଇଥିଲା, ଆଳୁ ଟିକେ ସିଝବା, ଜହ୍ନି ଟିକେ ସିଝବା, ଦୁଇଟା ମିଶବା, ମିଶିକିରି ଆପେ ଆପେ ଦେଖୁନ୍ ପାଣି ବାହାରୁଛେ। ପାଣି ବାହାରବା, ସବୁଟା ପ୍ରୋସେସ୍ ଟିକେ ଟାଇମ୍ ଲାଗ୍ସି ଟିକେ, ଲେକିନ୍ ହେନ୍ତା ବି ଡେରି ନାଇଁ ଲାଗେ ଯେନ୍ତା କି ଅଲଗା ଜିନିଷ ଲାଗ୍ସି। ଏଇଟା ସାଙ୍ଗେ ବୋଲେ ସାଙ୍ଗେ ସାଙ୍ଗେ ଜଣେ ରେଡ଼ି କରିଥିବେ, ସାଙ୍ଗେ ସାଙ୍ଗେ ଗରମ ଗରମ ରାନ୍ଧମି ବୋଲେ ବି ହେଇଯିବା, 15-20 ମିନିଟ୍ରେ ବି ହେଇଯିବା। ଦେଖୁନ୍, ସେ ପେଷ୍ଟଟା ଯେନ୍ ବଟା ହେଇଥିଲା, ସେ ପେଷ୍ଟକେ ସେଥିରେ ଲଗେଇଦେମା। ଲଗେଇ ଦେଇକିନା ଭଲସେ ତାକେ ମିକ୍ସ କରିଦେମା। ଦେଖୁନ୍, ଆଉ ଏନ୍ତା କରି ବି ଘାଏ ଘାଏ ଏଇଟା ସୁର୍ଷ ବଟା ନୁହେଁ, ଏଇଟା ବାଦାମ ବଟା ଦିଆହେଇଛେ। ଆଉ ସୁର୍ଷ ବଟା ବାଲା ବି ମୁଇଁ ଆପଣଙ୍କୁ ଦେଖେଇଛେଁ। ଏଇଟା ବାଦାମ ମଗଜ ଏସବୁ ଦିଆହେଇଛେ। ଏଇଟା ବି ବଢ଼ିଆ ଟେଷ୍ଟ ଲାଗ୍ସି। ହାଲକା ଟିକେ ଚିନି ଯଦି ଯେନ୍ମାନେ ଖାଉଛନ୍ ଚିନି ପକାବେ, ନାଇଁ ପକାଲେ ବି ଚଲବା। ହାଲକା ଚିନି ଟିକେ ପକାସନ୍, ଆଉ ନାଇଁ ପକାଲେ ବି ଆପଣମାନେ ଯଦି ଯେ ମିଠା ଅଂଶ ଟିକେ ଖାଇବାରେ ଚାହିଁବେ ପକାଲେ ଚଲବା, ନହେଲେ ନାଇଁ ପକାଲେ ବି ହେବା। ଆଉ ଦେଖୁନ୍, ଜୁକୁଜୁକିଆ ରୁଟି ସାଙ୍ଗେ ବି ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆମର ରେଡ଼ି ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଯେନ୍ ଗୁଟେ ଆପଣମାନଙ୍କୁ କହୁଥିଲି କିଚେନ୍ରେ ବଢ଼ିଆ ସାମାନ ଇଜିଲି ରଖିକିନା ଯେନ୍ତାକି ଜଲ୍ଦି ଜଲ୍ଦି ସବୁ ସାମାନ ଆମେ ୟୁଜ୍ କରିପାରମା। ଦେଖୁନ୍, ମୋର୍ ଯେନ୍ ଡବା ଗୋଟେ ହଜି ଯାଇଛେ କହୁଥିଲି, ଏଇଟା ନୂଆ ଡବାଟେ ମଗେଇଛେ। ଦେଖୁନ୍, ପ୍ଲାଷ୍ଟିକ୍ରଟା। ଆଉ ଏଥିରେ ସବୁ ସାମାନ ଭରି ଦେଇକିନା ପାଖେ ରଖିଥିଲେ ରନ୍ଧା ଘରେ ସୁବିଧା ହେସି। ଏଇଟା ଏନ୍ତା ଅଛି। ଦେଖୁନ୍ ଏଦେ।
ଦେଖୁନ୍, ଏଟା ସବୁ ଏନ୍ତା ଡବା ଖାପନି ଏନ୍ତା ଖୁଲି ହଉଛେ। ଯେବେ ଚାହିଁବେ ଆପଣମାନେ ସଫା କଲା ବେଲକେ ଖାଲି କରିକିନା ମାଜି ବି ପାରବେ। ଏଟା ସୁବିଧା ଅଛି, ଲଟକିକି ନାଇଁନ କହୁନ୍ ତ। ତାର୍ ଦାମ ହେଲା 296 ରୁପିଜ୍। ଅଲଗା କେନ୍ଥି ଅଲଗା ରେଟ୍ ପଡ଼ୁଥିବା, ଲେକିନ୍ ବୁଲବୁଲ ସପ୍ରେ ତ ଏତ୍କି ପଡ଼ୁଛେ, ଯେନ୍ଥିରେ ମୁଇଁ ମଗେଇଛେଁ ଏଇଟା ବୁଲବୁଲ ସପ୍ରୁ। ଆଉ ଏନ୍ତା ସବୁ ସାମାନ ଏନ୍ତା ତରା ତରାକେ ଭରିକିନା ରଖି ପାରିଲେ ହଠାତ୍ କରି ଆମେ ମନେକର ଗ୍ୟାସ୍ରେ କିଛି ରାନ୍ଧବା ଅଛେ ବୋଲେ ସାଙ୍ଗେ ସାଙ୍ଗେ ଏଥିରୁ କାଢ଼ିକିରି କେନ୍ କେନ୍ ଡବାରୁ କାଢ଼ବାର୍ ଅପେକ୍ଷା ଏନ୍ତା ଥିରୁ କାଢ଼ିକିରି ୟୁଜ୍ କଲେ ଜଲ୍ଦି ହେସି। ହେଥିର୍ ଲାଗି ଏନ୍ତା ସବୁ ମୁଇଁ ରଖିଦେସି, ମତେ ସୁବିଧା ହେସି ଏନ୍ତା କରି ରଖ୍ଲେ। ମୋରଟା ଷ୍ଟିଲ୍ରଟା ଥିଲା, ଯେନ୍ତା କି କହିଛେ ମୁଇଁ, ମୋର୍ ଷ୍ଟିଲ୍ରଟା କାଇଁ ହଜେଇ ଦେଲା ସ୍ୱାତି, ହେଥିର୍ ଲାଗି ଏଇଟା ପ୍ଲାଷ୍ଟିକ୍ଟା ଗୁଟେ ମୁଇଁ ଫେର୍ ମଗେଇଛେଁ। ଦେଖୁନ୍, ଏଟା ସ୍ପ୍ରିଙ୍ଗଟେ, ଯେନ୍ଟାକି ବାଥରୁମ୍ରେ ଆମେ ସବୁଥିରେ ୟୁଜ୍ କରିପାର୍ମା। କେନ୍ତା ୟୁଜ୍ କର୍ମା ଆଗ୍କେ ଦେଖଉଛେଁ। ତାର୍ ଦାମ ହେଲା 592 ରୁପିଜ୍। କିନ୍ତୁ ଆଜି 24 ଘଣ୍ଟା ଭିତରେ ଯେତେବେଲେ ମୁଇଁ ଛାଡ଼ବି, ତାର୍ 24 ଘଣ୍ଟା ପରେ ଆପଣମାନେ ମଗାବେ ବୋଲେ 296 ରୁପିଜ୍ ପଡ଼ବା। ଏଇଟା ଡିଲ୍ ଅଫ୍ the day ଆଜିରଟା। ଦେଖୁନ୍, ଏଇଟା ମଇଲା କେନ୍ତା ବାହାରୁଛେ, ହେଟା ବି ମୁଇଁ କରିକିରି ଆପଣଙ୍କୁ ଦେଖଉଛେଁ। ବାଥରୁମ୍ ହେଲା, ବେସିନ୍ ପାଖେ ହେଲା, ଯେନ୍ସି ପାଖେ ବି ଆପଣମାନେ ଏନ୍ତା ପସେଇ ଦେବେ ଆଉ ସ୍ପ୍ରିଙ୍ଗଟେ ଘିଚି ଆନବେ, ସବୁ ମଇଲା ଏନ୍ତା ବାହାରି ଯିବା। ଯେନ୍ ରହିଯାଇଥିସି, ନାଇଁ ଆସେ, ଅସୁବିଧା ହେସି, ସ୍ପ୍ରିଙ୍ଗ ଦ୍ୱାରା ଏନ୍ତା ଆରାମସେ ବାହାରି ଯିବା। ଏଇଟା ଦେଖୁନ୍, ଲାଇଟର ଏ, ଲାଇଟରର ଦାମ ହେଲା 240 ରୁପିଜ୍। ଆଉ ଏଇଟା ବ୍ୟାଟେରୀ ବାଲା ଏ, ବ୍ୟାଟେରୀ ଲଗେଇକିନା ଏଇଟା ଆମେ ୟୁଜ୍ କର୍ମା ଗ୍ୟାସ୍ରେ। ଆଉ ଦେଖୁନ୍, ଲାଇଟର କେନ୍ତା ଲାଇଟ୍ ଜଲୁଛେ ବି, ମୁଇଁ ଗ୍ୟାସ୍ରେ ଆପଣଙ୍କୁ ଜଲେଇକିନା ବି ଦେଖାବି, ଚାଲୁନ୍ ଆଗକେ। ଆରାମ ଦେଖୁନ୍, ଏଇଟା କେତେ ସୁନ୍ଦର ଗ୍ୟାସ୍ରେ ଜଲୁଛେ। ଅପ୍ ଡାଉନ୍ କଲେ ସାଙ୍ଗେ ସାଙ୍ଗେ ଫେର୍ ଅନ୍ କରବେ ବୋଲେ ଜଲି ଯାଉଛେ। ତାରପରେ ଏଇଟା ଦେଖୁନ୍, ଏଇଟା ସେ ଯେନ୍ ଆମେ ଗାଜର କୁରା ସବୁ, ଆଲୁ, ସବୁ ପ୍ରକାରର ଜିନିଷ୍ ଯେନ୍ ଥିସି, ତିନ୍ ଚାର୍ ପ୍ରକାରର ଜିନିଷ୍ ଅଛେ। ମୁଇଁ ଆପଣଙ୍କୁ ଗାଜର କୁରିକି ଦେଖାବି। ଏଥିରେ ଚାହିଁଲେ ଆମେ ପରିବା ବି ଧୁଇ ପାରମା। ଦେଖୁନ୍, ଏନ୍ତା ଜାଲି ଏନ୍ତା ଅଛେ, ପାଣି ବି ସାଇଡ୍ ଆଡ଼ୁ ଦେଖୁନ୍ ଆରାମସେ ନିଗିଡ଼ି ଯିବା। ତାର୍ ଦାମ ହେଲା 399 ରୁପିଜ୍। ବହୁତଟେ ସାମାନ ଦଉଛେ। ପହଲା ଏଇଟା ଗାଜରକେ ଏନ୍ତା ଧୁଇଦେମା ରଖିଥିକିନା, ଆଉ ଏଥିରେ ଚାହିଁଲେ ଆଳୁ ବି ଏନ୍ତା ଗୋଲ ଗୋଲ କରି କାଟି ପାରବେ, ଗାଜର ବି କୁରି ପାରବେ। ସବୁଟା ବୋଲେ ଅଲଗା ଜାଗା ଦରକାର ନା, ଗୁଟେ ଜାଗା ଥି ଏକା ସବୁ ୟୁଜ୍ ହେଇଯିବା। ଆଉ ଏଇଟା କୁର୍ନି ଦେଖୁନ୍, ମୁଇଁ ହଠାତ୍ କରି ହାତେ ଧରଲି ପହଲା ଥର, ଏଟା ଟିକେ ହାତଟା ମୋର୍ ବାଜିଗଲା, ସେକେଣ୍ଡ ଥର ଫେର୍ ଠିକ୍ ହେଲା ଏଇଟା ଦେଖୁନ୍। ଆଉ ତାରପରେ ଏନ୍ତା ଆଗ ଗାଜରକେ ଚାଞ୍ଚି ଦେମା। ଆଉ ଗାଜରକେ ଚାଞ୍ଚଲା ପରେ ମୁଇଁ କୁର୍ନିର ଗାଜର କୁର୍ନି ଯେନ୍ କୁର୍ସୁଁ ଆମେ, ହେଟାକେ ୟୁଜ୍ କରୁଛେଁ। ଅଲଗା ଜାଗା ୟୁଜ୍ କରି ନାଇଁ ଲାଗେ, ହେ ଗୁଟେ ଜାଗା ଥି ଏକା ଗାଜର କରିକିନା ହେଇଥି ଏକା ରଖିପାରମା। ଇ ଚାରିଟା ଜିନିଷ୍କେ ଦେଖୁନ୍, ପାଞ୍ଚଟା ଜିନିଷ୍କେ ପଡୁଛେ 369 ରୁପିଜ୍। ଇ ପାଞ୍ଚଟା ଜିନିଷ୍ର ବ୍ୟବହାର ବି ଆପଣଙ୍କୁ ମୁଇଁ ଦେଖଉଛେଁ, କେନ୍ତା କାଣା କର୍ମା। ଏଇଟା ସ୍ପୁନ୍ ଏ, ମାପ, ଯେନ୍ଟା କି କେତେରେ କେନ୍ତା କାଣା ମାପବା।
ଏଇଟା ଗୋଟେ ସୁବିଧା ହେ ଆମକୁ। ଦେଖୁନ୍, ସୋଢ଼ା ମାପଲା କି ଆମେ ଚିଲା କଲା, ବେସନ ଚିଲା ବେସନର ଏଇଟା କରାହଉଛେ।
ପ୍ରଡକ୍ଟ ମାନେ ସବୁ ଭଲ୍ ଅଛେ, କ୍ୟାସ୍ ଅନ୍ ଡେଲିଭରି ବି ଅଛେ, ଆଉ ଫ୍ରି ସିପିଂ ବି ଅଛେ। ଦୋସା ଟାଇପ୍ର, ଦୋସା ଚକଲି ଟାଇପ୍ର, ଚିଲା ଟାଇପ୍ର ଏଇଟା ମାପ ଦେଇକିନା ଜୁଆନି କେତେ ଦେମା ସବୁ ନିଜର ଆମେ ଅନୁମାନିକ ଦେସୁଁ।
ଆପଣଙ୍କୁ ମଗାବେ ବୋଲେ ପଇସା ଦେଇ ନାଇଁ ଲାଗେ, ଏକ୍ସଟ୍ରା ପଇସା ଯେନ୍ ଦେଇ ଲାଗ୍ସି। ଆଉ ଏଇଟା 5 ଦିନ ଭିତରେ ରିଟର୍ନ ବି ଅଛେ, ଏକ୍ସଚେଞ୍ଜ ବି 5 ଦିନ ଭିତରେ ଆପଣମାନେ ଆରାମସେ ଏଇଟା କରିପାରବେ।
ଚାମଚର ଦେଲେ ଗୋଟେ ଅଲଗା ହେବା। ଆଉ କେକ୍ କରବାର୍ ଲାଗି ବି ଏନ୍ତା ସ୍ପୁନଟା ବହୁତ ସୁବିଧା ଏ।
ସବୁ ସୁବିଧା ଅଛେ।
ଏନ୍ତା ପାଞ୍ଚଟା ଜିନିଷ୍କେ କେତେ କମ୍ କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯାଉଛେ, ପାଞ୍ଚଟା ଜିନିଷ ମିଲୁଛେ ସେଥିରେ।
ମୁଇଁ ମାଇ ଲିଙ୍କରେ ସବୁ ଦେଇ ଦେଇଛେଁ, ଆପଣମାନେ ମୋର୍ ମାଇ ଲିଙ୍କକେ ଯାଇକିନା ଦେଖିପାରବେ। ଆଉ ହ୍ୱାଟ୍ସଅପ୍ ନମ୍ବର ବି ଅଛେ, ଚାହିଁଲେ ହ୍ୱାଟ୍ସଅପ୍ ନମ୍ବର ବାହାର କରିକିନା ହ୍ୱାଟ୍ସଅପ୍ରେ କିଛି ଅସୁବିଧା ହେଲେ ସେମାନଙ୍କୁ କଣ୍ଟାକ୍ଟ କରିପାରବେ ବୁଲବୁଲ ସପ୍କେ।
ଦେଖୁନ୍, ଏଇଟା ବେସନ ଚିଲା କର୍ମା।
ଏଇଟା ସବୁ ଜିନିଷ ତ ମୁଇଁ ଆପଣଙ୍କୁ ଦେଖାଲି, ୟୁଜ୍ କରିକି ଦେଖାଲି, ସବୁ ମୋତେ ଭଲ୍ ଲାଗୁଛେ, ଆପଣମାନଙ୍କୁ ବି ଭଲ୍ ଲାଗ୍ବା ବୋଲି ମୁଇଁ ଆଶା କରୁଛେଁ। ଯଦି ଭଲ୍ ଲାଗ୍ଲା ଆପଣମାନଙ୍କୁ, ଆପଣମାନେ ବି କିଣୁନ୍ ସେଟାକେ। ମୁଁ ଗ୍ୟାରେଣ୍ଟି ତ ଦେଇ ନାଇଁ ପାରେ, କିନ୍ତୁ ମୋତେ ଭଲ୍ ଲାଗ୍ଲା, ଆପଣଙ୍କୁ ଭଲ୍ ଲାଗ୍ବା କି କାଣା ଯେ। ଦେଖୁନ୍, ଏଇଟା ସେ ବ୍ରସ୍, ଏନ୍ତା କି ତେଲ ଲଗାବାର୍ ଲାଗି ସୁବିଧା ଏ। ବେଶୀ ଯେନ୍ଟା ୟୁଜ୍ ହେଇଯାଏସି ବ୍ରସ୍ରେ, କମ୍ ତେଲ ଆରାମସେ ୟୁଜ୍ କରିକିନା ଆମେ ଲଗେଇ ପାର୍ମା ହେନ୍ତା ଏଇଟା। ଆଉ ଏଇଟା ଚକୁଳି କର୍ମା ଏନ୍ତା କିନା, ଏନ୍ତା ସବୁ ଜିନିଷ ଅଛେ ଛୋଟିଆ ମୋଟିଆ। ଆରାମସେ ଦେଖୁନ୍ ଉଲ୍ଟିବା ଏଇଟା। ଆଉ ଛୋଟିଆ କେତେ ତିନି ଚାରିଟା ଜିନିଷ ଯେନ୍ ଅଛେ ଗୁଟେ ଥିରେ, ଏଇଟା ହେଇ ଜିନିଷ ମାନେ ସବୁ। ଆଉ ଏଇଟା ଦେଖୁନ୍, ବାଇଗଣ ସେଇ ଭିତରେ ଏକା ଆସୁଛେ ପାଞ୍ଚଟା ଜିନିଷ ଭିତରେ। ଏଇଟା ସକାଳେ ବାଇଗଣ ଭଜା ଥିଲା, ତାକେ ଭର୍ତ୍ତା କରାହଉଛେ। ଦେଖୁନ୍, ସବୁ ବାଇଗଣକେ ଏଥିରେ ମୁଇଁ ମେସ୍ କରିଦଉଛେଁ, ସବୁକେ ବଢ଼ିଆ ସେ ଚିଟକି ହେଇଯିବା। ଏଥିରେ ଗାଜର ଟିକେ ଆଉ ପିଆଜ ଟିକେ ଆଉ କଞ୍ଚା ମିର୍ଚା ଦେଇଦେମା ଆଉ ତାକେ ଆରାମସେ କରିଦେମା। ଦେଖୁନ୍, ଆରାମସେ ବିଲିଗଲା। ଏଥିରେ ମୁଇଁ ଗାଜର ଟିକେ ଦେଇଦେଲି। ଆଉ ଯେନ୍ ମାନେ ଗାଜର ନାଇଁ ଖାନ୍, ନାଇଁ ଦେଲେ ବି ଚଲବା, ଗାଜର ଟିକେ ଦେଲେ ଭଲ୍ ଲାଗ୍ବା ବୋଲି ମୁଇଁ ଦେଇଦେଇଛେଁ। ଆଉ ପିଆଜ, କଞ୍ଚା ମିର୍ଚା, ଧନିଆ ପତ୍ର ଯେନ୍ଟା ବି ଆପଣଙ୍କ ପାଖେ ଥିବା, ଟମାଟୋ ବି ଚାହିଁଲେ ଏଥିରେ ଦେଇକିନା ଚିଟକି ଦେବେ ବୋଲେ ଭର୍ତ୍ତା ଏନ୍ତା ହାତ ଲଗେଇ ନାଇଁ ଲାଗେ, ଆରାମସେ ହେଥିରେ ଏକା ବିଲା କରିଦେବେ, ଆରାମସେ ହେଇଯିବା। ଆଲୁ ବି ଏଥିରେ ଚାହିଁଲେ ମ୍ୟାସ୍ କରିପାରବେ, ଯେନ୍ଟା ବି ଆଲୁ ଚପ୍ କରବାର୍ ଲାଗି ଚାହିଁବେ ଆଲୁ ମ୍ୟାସ୍ କରିପାରବେ, ଯେନ୍ସିଟା ବି କିଛି ବି କରବାର୍ ଲାଗି ଚାହିଁଲେ କରିପାରବେ। ଦେଖୁନ୍, ବାଇଗଣ ଆମର ରେଡ଼ି ହେଇଗଲା। ଆଉ ଏଇଟା ହେଲା ଅଣ୍ଡା ସିଝା, ତାର ରେଟ୍ ହେଲା 349 ରୁପିଜ୍। ଅଣ୍ଡା ସିଝା ଯେନ୍ଟାକି ଆମେ ଗ୍ୟାସ୍ରେ ବସଉଛୁଁ, ଏଇଟା ଅଲଗା ଆରାମସେ ବସେଇ ପାରବେ। ଯେନ୍ ମାନେ ମନେକର ଗ୍ୟାସ୍କେ ଲଟକା ନାଇଁ କରୁଁ, କେତେ ପୁଛାପୁଛି କର୍ମା ବୋଲି ଭାବୁଥିସୁଁ। ଆମର୍ ଘର, ଆମ ଓଡ଼ିଆ ଘରମାନଙ୍କୁ ତ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେ। ବୋଲେ ଏଇଟା ତରାକେ ଚାହିଁଲେ ଆରାମସେ ଆପଣମାନେ ପ୍ଲଗ୍ ଥି ଲଗାଲେ ଅଣ୍ଡା ସିଝିଲା। ଏଇଟା ଯେନ୍ ଛୁଆମାନେ ଯଦି ଖାଇବାର୍ ଲାଗି ଚାହିଁଲେ ସିଝେଇଲେ ଗୁଟେ ବି ସିଝେଇ ପାରବେ, ସେ ଏକା ସାଙ୍ଗେ ପାଞ୍ଚଟା ବି ସିଝେଇ ପାରବେ। ଆଉ ଏଇଟା ଛଅଟା କି ସାତଟା ଏକା ସାଙ୍ଗେ ଆପଣମାନେ ସିଝେଇ ପାରବେ। ବହୁତ ବଢ଼ିଆ ଏ। ଆଉ କିଛି ଲଟକା ବି ନାଇଁ ହୁଏ, ତରା ତରାକେ ରହିଲା, ଆରାମସେ ରଖିଦେଲେ, ପୋଛିଦେଲେ। ଛୁଆମାନଙ୍କର ଲାଗି ଏଇଟା ଆମର୍ ଇଜି ଏ ଆଉ ସୁବିଧା ଏ କରବାର୍ ଲାଗି। ଦେଖୁନ୍, ଏଇଟା 10-15 ମିନିଟ୍ ମିନିମମ୍ ଲାଗ୍ବା ସିଝବାର୍ ଲାଗି, 15 ମିନିଟ୍। 15 ମିନିଟ୍ରେ ଅଣ୍ଡା ଆମର ଦେଖୁନ୍ ସିଝିଗଲାନ। ଟିକେ ଫାଟଲା ଫାଟଲା ଏନ୍ତା ହେବା ବେଲେ ଜାନବେ କି ଅଣ୍ଡା ସିଝିଗଲାନ ବୋଲି। ଦେଖୁନ୍, ଏଇଟା ସ୍ୱାତି କଫି ପିଉଛେ ବସିକିନା।
ହ୍ୟାଲୋ ଫ୍ରେଣ୍ଡସ୍, ରିତ ଏବେ ଜଷ୍ଟ ଟ୍ୟୁସନରୁ ଆସିଲା। ରୀତା ତ, ରୀତା, ଜଲ୍ଦି ଜଲ୍ଦି ଆ। ଖାଇବାର୍ ଲାଗି ସେ ଫ୍ରିଜ୍ ଖୋଲୁଛେ। ରୀତା, ଆ ରେ, ଆ ଟିକେ କଥା ହେଇତେ, ମତେ ବହୁତ ଦିନ ହେଲା କଥା ନାଇଁ ହେବାର୍ ନା। ଆ ଟିକେ। ରିତ ବହୁତ ଦିନ ହେଲା କଥା ନାଇଁ ହେବାର୍, ଆଜି ଟିକେ ରିତ କଥା ହେବା ଆପଣଙ୍କ ସାଙ୍ଗେ। ଆସୁଛେ, ଆସୁଛେ। ଆଉ ଆଜିର ବ୍ଲଗ ଆପଣମାନେ ଅଧା ଲୋକ ବୋର୍ ବି ହେଇପାରନ୍, କାରଣ କି ରିପିଟ୍ ଜିନିଷ ଫେର୍ ମୁଇଁ ଦେଖେଇ ଦେଇଛେଁ, କାରଣ ଦେଖାବାର୍ ଲାଗି ସେଟା ବାଧ୍ୟ। ମୋର୍ ପାଖେ ସେଟା ଆସିଥିଲା, ରିଭ୍ୟୁ ଲାଗି ଆଇଛେ, ଯେନ୍ଟାକି ମୁଇଁ ଆଜି ଟିକେ କିଛି ଭୁଲ ତୁଲ ଲାଗି ନାଇଁ ଦେବାର୍ ଥିଲା, ଦେଇ ଦେଇଥିଲି ଭୁଲେ ଭୁଲେ ଏଡ଼ିଟିଂ କଲା ବେଲକେ, ଯେନ୍ଟାକି ଆଜି ଫେର୍ ଏଟା ମୁଇଁ ଦେଇଛେଁ। ଦେଖୁନ୍ ଆପଣମାନେ। ହଁ, ଜଣେ କହିଥିଲେ ପ୍ରାଇସ୍ ବିଷୟରେ କହିଥିଲେ। ଏଥିରେ ଇଟା ତ ବୁଲବୁଲ ସପ୍ ନା, ଅଲଗା ଅଲଗା ଥି ଅଲଗା ଅଲଗା ପ୍ରାଇସ୍ ଥାଇପାରେ, ମୁଇଁ ମନା ନାଇଁ କରବାର୍, ହଁ ମାନୁଛେଁ, କିନ୍ତୁ ଏଇଟା ବି ଏଥିର ପ୍ରାଇସ୍ଟା ମୁଇଁ ଆପଣମାନଙ୍କୁ କହୁଛେଁ। ଆପଣମାନଙ୍କ ଇଚ୍ଛା ଲାଗଲେ ଆପଣମାନେ ଯାଉନ୍ ସେଠିକେ ଆଉ କିଣୁନ୍, ମାଇ ଲିଙ୍କକେ ଯାଉନ୍। ଆଉ ଏ କାଁ ହେଲା? ଏ ଦେ ରିତ ଆସୁଛେ ଦେ। ଆପଣ ଟିକେ ଜଲ୍ଦି ରଖିଦମା, ବହୁତ ଲମ୍ବା ହେଇଯିବା। କଥା ଟିକେ ଟିକେ କଥା ହେଇଦେ। କାହିଁ ଯାଇଥିଲୁ କହିଦେ। ହଁ, କେନ୍ କେନ୍ ପଡ଼ା ଯାଇଥିଲୁ କହିଦେ। ଆଉ କେତେ ଛୁଆ ଆସନ୍ ହେନକେ କହିଦେ। କମ୍ ଛୁଆ ନା? ଆଁ, ତୁଇ କାଁ ଯେ ବ୍ଲଗ୍ରେ ନାଇଁ ଆସବା? ତୁଇ ମତେ ରାଗିଛୁ କେ ପଚରଉଥିଲେ, କହିଦେ ତ, ରାଗିଛୁ କି ମତେ? ଆଠ ଲୋକ ଶୁନ୍ ତ, କହିଦେ ଟିକେ, ମତେ ରାଗିଛୁ କେ ବ୍ଲଗ୍ରେ ନାଇଁ ଆସବା ଯେ ତୁଇ? ହଁ, କାଁ ଯେ ନାଇଁ ହେବା କହିଦେ। ଏକ୍ଜାମ୍ ଥିଲା, ପଢ଼ାପଢ଼ି ଥିଲା କହିଦେ। ଆଉ ତାର ସାଙ୍ଗେ ସାଙ୍ଗେ କାଣା କରସୁ କି ଟିକେ କହିଦେ। ଗେମ୍। ଆଉ ବାଇ କହିଦେବା। ସେ ପାଠ ପଢ଼ସି, ଗେମ୍ ବି ଖେଲସି, ସବୁ ବି କରସି, ଟ୍ୟୁସନ୍ ବି ଯାଏସି ନା। ବାଇ କହିକି ପଲାଲାଟା। ଛୁଆମାନଙ୍କର ମୁଡ୍ ଉପରେ ରହିଲା କେତେବେଳେ ଆସିବେ କେତେବେଳେ ନାହିଁ।
ହେଥିର୍ ଉପରେ ହିଁ ଆଏସନ୍, ଛୁଆମାନଙ୍କର ଯେନ୍ତା ଚଏସ୍। ଆଉ ଆପଣମାନେ ଯାଉନ୍ ବୁଲବୁଲ ସପ୍‌କେ, ଆଉ ମାଇ ଲିଙ୍କକେ ଯାଉନ୍, ଦେଖୁନ୍, ଯଦି ପସନ୍ଦ ଲାଗଲା ବୋଲେ ହ୍ୱାଟ୍ସଅପ୍ ନମ୍ବର ବି ଆପଣମାନେ ପାଇଯିବେ, ହ୍ୱାଟ୍ସଅପ୍ ନମ୍ବରକେ ଯାଇକିନା। ହଁ, ଏଇଟା ଯେନ୍ତା କି 5 ଦିନ ଭିତରେ ଆପଣ ରିଟର୍ନ କରିପାରବେ, ଫ୍ରି ସିପିଂ ହେ, ଘରକେ ଆସିକିରି କ୍ୟାସ୍ ଅନ୍ ଡେଲିଭରି ବି ଆପଣ କରିପାରବେ। ରିଟର୍ନ ଯଦି କରବେ ବୋଲେ ଭଲ୍ ହେ, ଆଉ ଯଦି ଏକ୍ସଚେଞ୍ଜ ବୋଲେ ଏକ୍ସଚେଞ୍ଜ କରିକି ଆଉ ଗୋଟେ ମଗାବେ ବୋଲେ ବି ଭଲ୍ ହେ। ସବୁଟା ସୁବିଧା ହେ ଆପଣଙ୍କୁ। ଠିକ୍ ଅଛେ, ଆଜିର ବ୍ଲଗ୍‌କେ ଇନ ରଖମା। ଯଦି ଭଲ୍ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। Bye, good night.